ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାରେ ସ୍କୁଲ ବନ୍ଦ। ମାଲକାନଗିରି, କୋରାପୁଟ ଓ ଗଞ୍ଜାମରେ ସ୍କୁଲ ଓ ଅଙ୍ଗନବାଡି ଛୁଟି ଘୋଷଣା। ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ, 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋରାପୁଟରେ ଖୋଲିଲା ମାଛକୁଣ୍ଡ ଡ୍ୟାମ୍, 7ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଛତିଶଗଡ଼ ମୁହାଁ ଅବପାତ ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ନେବ ସୁଦୃଶ୍ୟ ଲଘୁଚାପର ରୂପ। ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ନବରଙ୍ଗପୁର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ଭୟ। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନତା ଗାଡ଼ି। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଭାରତରେ ମଙ୍କିପକ୍ସ। ବିଦେଶ ଫେରନ୍ତା ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 18ରୁ 44 ବର୍ଷ ବୟସର ଲୋକଙ୍କୁ ହେଉଛି ମଙ୍କିପକ୍ସ, ଭୟଭୀତ ନ ହେବାକୁ ପରାମର୍ଶ। ଫ୍ରଣ୍ଟ ଫୁଟ୍ରେ ନବୀନ। ଦୁଇ ସାଂସଦ ଦଳ ଛାଡ଼ିବା ପରେ ବିଜେଡିକୁ ସଂଗଠିତ କରିବାକୁ ମଇଦାନକୁ ଓହ୍ଲାଇଲେ ସୁପ୍ରିମୋ ନବୀନ। ବୁଲିଲେ ଭୁବନେଶ୍ୱରର ବିଭିନ୍ନ ଗଣେଶ ମଣ୍ଡପ। ଆସନ୍ତା ନଭେମ୍ବରରୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଲଗାଣ ବର୍ଷା ଫଳରେ କୋରାପୁଟର ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ। ଜୟପୁର, ବେପାରୀଗୁଡ଼ା, କୁନ୍ଦୁରା, ଲମତାପୁଟ ଏବଂ ଦଶମନ୍ତପୁରରେ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର 7ଟି ଗେଟ୍ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 45,000 କ୍ୟୁସେକ୍ ଜଳ। ସେହିପରି ମାଛକୁଣ୍ଡ ଡ୍ୟାମ୍ରୁ 4ଟି ଗେଟ୍ ଜରିଆରେ ପ୍ରତି ସେକେଣ୍ଡରେ 33,000 କ୍ୟୁସେକ୍ ଜଳ ପ୍ରତି ନିଷ୍କାସିତ ହେଉଛି। ଜଲାପୁଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟାଜଳ ନିଷ୍କାସନ ହେବାରୁ ଜଲାପୁଟ ସ୍ଥିତ ଏଲ୍ଏଫ୍ ଏବଂ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ହେଉଛି। ଲଗାଣ ବର୍ଷାରେ ଜିଲ୍ଲାରେ 100ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲାର ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ହୋଇଛି, ଯାହାଫଳରେ 18ଟି ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ଉପରୁ ମାଟି ଧସିବା ଫଳରେ ରାସ୍ତା ବନ୍ଦ ହୋଇଯାଇଛି। ଚିନ୍ତାରେ ପଡ଼ିଛନ୍ତି କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବସବାସ କରୁଥିବା ଲୋକେ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଭୂସ୍ଖଳନ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ବେଳେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ମାଲକାନଗିରିରେ ବନ୍ୟା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରି ସହର ଏବଂ କାଲିମେଳା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଜିଲ୍ଲା ପାଇଁ ଆହୁରି ବଢ଼ିପାରେ ବନ୍ୟା ବିପଦ, କାରଣ ଆଜି ସକାଳ 9ଟାରେ ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ନେଇ ସୂଚନା ଅଛି, ଯାହା ତଳମୁଣ୍ଡରେ ସ୍ଥିତି ଗମ୍ଭୀର କରିପାରେ। ତାଛଡ଼ା 12 ଘଣ୍ଟାର ବର୍ଷା ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ସେପଟେ ପୋଟେରୁ ଅଞ୍ଚଳରେ ବୁଡ଼ିଯାଉଛି ଗାଁ ଗଣ୍ଡା, ରାସ୍ତାଘାଟ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। MV7 ପାଖରେ ବୁଡ଼ିଯାଇଛି 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ କାଲିମେଳା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପରି ପାଙ୍ଗାମ ପାଖରେ ପୋଲ ବୁଡ଼ିବାକୁ ମାଲକାନଗିରିରୁ ମାଥିଲିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୋଟେରୁ ବଜାରରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ବୁଡ଼ିଯାଉଛି ସବୁ ଦୋକାନ ଘର। ଗାଁ ଗଣ୍ଡାରେ ପଶିଛି ପାଣି। ପୋଟେରୁ ଅଞ୍ଚଳରେ ଏକ ବ୍ରିଜ୍ କାମ କରୁଥିବା ବେଳେ ବନ୍ୟା ଘରରେ ଫସିଯାଇଥିଲେ କିଛି ଶ୍ରମିକ। ସେମାନଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ପୋଟେରୁ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି ଯେ ଏମିତି ସ୍ଥିତି ହୋଇଛି ଯେ ଅଞ୍ଚଳରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। 2 ଦିନ ଲଗାଣ ବର୍ଷାରେ ପାଣି ପାଣି ହୋଇଯାଇଛି ମାଲକାନଗିରି। କେବଳ ପୋଟେରୁ କାହିଁକି, MV 7, MV 39, MV 90, MV 96 ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏସବୁ ଅଞ୍ଚଳରେ ରାସ୍ତାଘାଟ, ଛୋଟ ଛୋଟ ପୋଲ ବୁଡ଼ିଯାଇଛି। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ମଙ୍ଗଳବାର ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ପୁରା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଲଗାଣ ବର୍ଷାରେ ବଣ୍ଡାଘାଟରେ ପୁଣି ଧସିଛି ପାହାଡ଼। ମାଙ୍କଡ଼ଝୋଲା ନିକଟରେ ପ୍ରଖର ବର୍ଷା ସୁଅରେ ପାହାଡ଼ରୁ ପଥର ଖସି ରାସ୍ତା ଉପରକୁ ଚାଲି ଆସିଥିଲା। ସମଗ୍ର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇଯାଇଛି। 12ଟି ଆଶ୍ରୟସ୍ଥଳୀରେ, ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧାଖାଦ୍ୟ ଦିଆଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଉଛି।
ଛତିଶଗଡ଼ ମୁହାଁ ଅବପାତ। ଗତକାଲି ରାତିରେ ସମ୍ବଲପୁର ଉପର କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। କ୍ରମଶଃ ଏହା ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା। ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ଆଜି ପାଇଁ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ରହୁଛି। କଳାହାଣ୍ଡି ଏବଂ ରାୟଗଡ଼ାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। 6 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ଅମ୍ବାଦଳାଠାରୁ 3 କିଲୋମିଟର ଦୂର ରାଣୀପିଣ୍ଡା ସେତୁ ଉପର ବଂଶଧାରା ନଦୀର ବନ୍ୟାଜଳ ଉପରେ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ବନ୍ୟାଜଳର ପ୍ରଖର ସ୍ରୋତରେ ସେତୁଟି ଭାଙ୍ଗିଯିବାର ସମ୍ଭାବନା ରହୁଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ସେତୁର ଉଭୟ ପାର୍ଶ୍ୱରୁ ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଭବାନୀପାଟଣା ସହ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବନ୍ଦ ହେବା ଫଳରେ ଦହିଖାଲ ଦେଇ ଭବାନୀପାଟଣା ଯାଉଥିବା ରାସ୍ତାରେ ଗାଡ଼ି ଚଳାଚଳ ବଢ଼ିଯାଇଛି। ଏବେ ବି ସେତୁର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ପୂର୍ବ ସୂଚନା ଯୋଗୁଁ ରାୟଗଡ଼ା ଜିଲ୍ଲାପାଳ ବନ୍ୟା ଏବଂ ବନ୍ୟାଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ସୂଚନା ଦେଇଛନ୍ତି। ବେଳାଭୂମିରେ ମଦ ଟୁଙ୍ଗି ଖୋଲିବା ପ୍ରସ୍ତାବକୁ ବିରୋଧ, ଏକାଠି ହେଲେ 40ରୁ ଅଧିକ ସଂଗଠନ। ବିଜେଡି ସରକାର ସମୟରେ ମଧ୍ୟ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ସେ ସମୟରେ ଏହାର ଜୋରଦାର ପ୍ରତିବାଦ କରାଯାଇଥିଲା। ଦେବଭୂମିକୁ ଭୋଗଭୂମି ନ କରିବାକୁ ସେତେବେଳେ କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆସନ୍ତା 11 ତାରିଖରେ ନିଶାମୁକ୍ତି ସଂଘର୍ଷ ସମିତି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପରାମର୍ଶ ନେବା ପରେ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର। ଏନେଇ ନିଷ୍ପତ୍ତି ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପୁରୀ ପାଇଁ ଯାହା କିଛି ଆବଶ୍ୟକତା ରହିଛି, ସବୁ ପଦକ୍ଷେପ ନିଆଯିବ। ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ, ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଦିଲ୍ଲୀର ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ତୁରନ୍ତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ ଜଣକ। ମଙ୍କିପକ୍ସ ଲକ୍ଷଣ ଥିବା ବେଳେ ତାଙ୍କର ସାମ୍ପଲ ଟେଷ୍ଟ କରାଯାଇଥିଲା। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ ଏବେ 116ଟି ଦେଶରେ ବ୍ୟାପିଲାଣି। 99,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିଛି WHO. ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି, ମଙ୍କିପକ୍ସକୁ ନେଇ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। 18ରୁ 44 ବର୍ଷ ବୟସର ଯୁବକଙ୍କୁ ହେଉଛି ମଙ୍କିପକ୍ସ। ଏହାର ଲକ୍ଷଣ ହେଉଛି ଜ୍ୱର ସହିତ ଘିମିରିରୁ ଆରମ୍ଭ ହୋଇ ପୁଣି ପାଣି ଫୋଟକା ପରି ଶରୀରରେ ଚିହ୍ନ ହୋଇଯାଏ। ମୁଣ୍ଡବିନ୍ଧା, ଗଳା ଦରଜ ସହ ଶରୀର ପୀଡ଼ା ହୋଇଥାଏ। ମଙ୍କିପକ୍ସକୁ ଆଭଏଡ୍ କରିବାକୁ ହେଲେ ଡାଇରେକ୍ଟ କଣ୍ଟାକ୍ଟକୁ ଏଡ଼ାଇବାକୁ ହେବ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ସୁଧୁରୁନି ଟ୍ରାଫିକ୍ ବ୍ୟବସ୍ଥା। ସନ୍ଧ୍ୟା ହେଲେ ଯନ୍ତ୍ରଣା ଦେଉଛି ରାଜଧାନୀ ରାଜରାସ୍ତା। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଫସିଲା ଆମ୍ବୁଲାନ୍ସ। ଭିଡ଼ ଏତେ ଅଧିକ ଥିଲା ଯେ ସାଇରନ୍ ମାରିବା ସତ୍ତ୍ୱେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା। ଫଳରେ ଭିଡ଼ ଭିତରେ କିଛି ସମୟ ଆମ୍ବୁଲାନ୍ସ ଫସି ରହିଥିଲା। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିଲା। ସାଇରନ୍ ଦେବା ସତ୍ତ୍ୱେ ବାଟ କାଟି ଯିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ରସୁଲଗଡ଼ ରାସ୍ତାରେ ଟ୍ରାଫିକ୍ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଏହାର ସମାଧାନ କରିବାରେ ଫେଲ୍ ମାରୁଛି କମିଶନରେଟ୍ ପୋଲିସ। ସେପଟେ ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଭିଡ଼ ଆହୁରି ବଢ଼ିବ। ଆଉ ଏପରି କ୍ଷେତ୍ରରେ କିପରି ଟ୍ରାଫିକ୍ ପରିଚାଳନା କରିବ ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସକଙ୍କ ସଫଳତା। ଏକ୍ମୋ ସାହାଯ୍ୟରେ ଗୁରୁତର ମହିଳାଙ୍କ ଜୀବନ ବଞ୍ଚାଇଲେ ଡାକ୍ତର। ଏକ୍ମୋ ଥେରାପି ପ୍ରୟୋଗର 8 ଦିନ ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି। ଅଣକୋଭିଡ ରୋଗୀଙ୍କ କ୍ଷେତ୍ରରେ ଏକ୍ମୋ ମେସିନ୍ ପ୍ରୟୋଗ କରି ସଫଳତା ହାସଲ କରିଛନ୍ତି ଏମ୍ସ ଡାକ୍ତର। 53 ବର୍ଷ ବୟସ୍କ ଜଣେ ମହିଳାଙ୍କୁ ନିମୋନିଆ ଏବଂ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ଅବସ୍ଥା ଦ୍ରୁତ ଗତିରେ ଖରାପ ହେବାକୁ ଲାଗିଲା। ଶ୍ୱାସକ୍ରିୟାରେ ଜଟିଳତା ସହ ଅମ୍ଳଜାନ ସ୍ତର ମାତ୍ରାଧିକ ହ୍ରାସ ଘଟିଥିଲା।
ସର୍ବାଧିକ ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ମେଡିକାଲ ଚିକିତ୍ସା ପଦ୍ଧତିର ପ୍ରୟୋଗ ସତ୍ତ୍ୱେ ମହିଳାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଫଳରେ ତାଙ୍କୁ ଏକ୍ମୋ ଦିଆଯାଇଥିଲା। ଏକ୍ମୋ ଥେରାପିରେ 8 ଦିନ ପରେ ରୋଗୀଙ୍କ ଅବସ୍ଥାରେ ଯଥେଷ୍ଟ ଉନ୍ନତି ହେବାକୁ ଲାଗିଲା। ଏକାଧିକ ସଂକ୍ରମଣର ମୁକାବିଲା ପାଇଁ ଚାଲୁଥିବା ସହାୟକ ଚିକିତ୍ସା ଏବଂ ଆଣ୍ଟିବାୟୋଟିକ୍ ଜାରି ରହିବା ପରେ ମହିଳା ଜଣକ ସୁସ୍ଥ ହେବା ସହ ଡିସଚାର୍ଜ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ମିଳିଛି। ଶସ୍ତା ହେବ କ୍ୟାନ୍ସର ଔଷଧ। କ୍ୟାନ୍ସର ଔଷଧ ଉପରେ 5 ପ୍ରତିଶତକୁ କମିଛି ଜିଏସ୍ଟି। ଏନେଇ ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା କର୍କଟ ଔଷଧ ଉପରେ 12% ଜିଏସ୍ଟି ଲାଗୁ ହେଉଥିଲା। ତେବେ ଏହା 5 ପ୍ରତିଶତକୁ ହ୍ରାସ କରାଯାଇଛି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଦ୍ୱାରା କ୍ୟାନ୍ସର ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ସେହିପରି ନମକିନ୍ ଉପରେ ଜିଏସ୍ଟି 18 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କାର୍ ସିଟ୍ ଉପରେ ଜିଏସ୍ଟି 18 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି କରାଯାଇଛି। ହେଲିକପ୍ଟର ଯୋଗେ ତୀର୍ଥଯାତ୍ରୀ ମଧ୍ୟ ଭ୍ରମଣ କରିବାଟା ଶସ୍ତା ହେବ। ହେଲିକପ୍ଟର ମାଧ୍ୟମରେ ତୀର୍ଥଯାତ୍ରୀଙ୍କ ଉପରେ ଜିଏସ୍ଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିବା ଦାବିକୁ ଜିଏସ୍ଟି କାଉନସିଲ୍ ଗ୍ରହଣ କରିଛି। ସବୁଠାରୁ ବଡ଼ କଥା ହେଉଛି, 2000 ଟଙ୍କାରୁ ଅଧିକ ଅନଲାଇନ୍ ପେମେଣ୍ଟ ଉପରେ ଜିଏସ୍ଟି ଆଦାୟ ପ୍ରସ୍ତାବକୁ ଜିଏସ୍ଟି କାଉନସିଲ୍ ସ୍ଥଗିତ ରଖିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 54ତମ ଜିଏସ୍ଟି ପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ଡ ଫ୍ଲୁ ପରେ ଆଲର୍ଟ ମୋଡ୍ରେ କେନ୍ଦ୍ରାପଡ଼ାର ପ୍ରାଣୀ ସମ୍ପଦ ବିଭାଗ। ପ୍ରତିଷେଧ ପାଇଁ ନିଆଯାଉଛି ପଦକ୍ଷେପ। ଡେରାବିଶ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ା ଫାର୍ମରେ ଥିବା ଜୀବନ୍ତ ଏବଂ ମଲା କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଛି।